ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହିତ ରହି ତାଙ୍କର ମହିମା ସେ ପ୍ରକାଶ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ ଯେ ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି। ଆଉ ଏ ସପ୍ତାହରେ ଆମେ ପ୍ରସ୍ତୁତ ହେବା ପାଇଁ ଯାଉଛୁ। ଏ ସପ୍ତାହର ପ୍ରସଙ୍ଗ ହଉଛି ପ୍ରସ୍ତୁତି ପର୍ବ, ସିଜନ ଅଫ ପ୍ରିପାରେସନ। ଏ ସିଜନଟା ହଉଛି, ଏ ୱିକଟା ହଉଛି, ଏ ଦିନ ଗୁଡାକ ହଉଛି, ସମୟ ଗୁଡାକ ହଉଛି କଣ? ପ୍ରସ୍ତୁତ ହେବାର। କଣ ପାଇଁ ପ୍ରସ୍ତୁତ ହେବାର? ଦିଟା ବିଷୟ ଆମେ ଜାଣିନାହୁଁ। ଆମେ ସମସ୍ତେ ଦୁଇଟି ବିଷୟ ଜାଣିନାହୁଁ। ସେଇଟା ପ୍ରଥମ ବିଷୟ ହଉଛି ଆମେ କେବେ ଯିବା ଜାଣିନାହୁଁ, ଆଉ ସିଏ କେବେ ଆସିବେ ଜାଣିନାହୁଁ। ଦିଟା ବିଷୟ ଜାଣିନାହୁଁ, ମାତ୍ର ଦିଟା ପକ୍କା। ଆମେ କେବେ ଯିବା ଜାଣିନାହୁଁ, ସେ କେବେ ଆସିବେ ଆମେ ଜାଣିନାହୁଁ। ଏଇଟା ଅନିଶ୍ଚିତ କିନ୍ତୁ ସୁନିଶ୍ଚିତ। ଆମେ କେବେ ଯିବା ଅନିଶ୍ଚିତ, ଆଜି ବି ହେଇପାରେ, କାଲି ବି ହେଇପାରେ, କିନ୍ତୁ ସୁନିଶ୍ଚିତ ଯିବାକୁ ହବ। ଆଉ ସେ କେବେ ଆସିବେ ତାହା ବି ଅନିଶ୍ଚିତ ଅଟେ, କିନ୍ତୁ ସୁନିଶ୍ଚିତ ଅଟେ। ଆମେ ଜାଣିନାହୁଁ କିନ୍ତୁ ଆସିବେ। ମୃତ୍ୟୁ ଆସୁଛି, ଆଉ ଏଇ ଦିନ ମାନଙ୍କରେ ମୃତ୍ୟୁକୁ ସମସ୍ତେ ପାଖରୁ ଦେଖୁଛନ୍ତି। ସକାଳେ ଯେ ଆମ ସହିତ କଥା ହେଇଥିଲା, ଯେ ବସିଥିଲା, ଯେ ମାର୍କେଟିଂ କରିଥିଲା, ଯାହାଙ୍କ ଘରକୁ ଆମେ ଭିଜିଟ କରିଥିଲୁ, ସେ ଅପର ସମୟରେ ନାହାନ୍ତି। ଆମେ ଭାବୁଥିଲୁ ନାଇଁ, କିଡନୀ ଫେଲ ହେଲେ ମରିବ, ହାର୍ଟ ପ୍ରୋବ୍ଲେମ ଦରକାର, ବହୁତ ବେଡ ରିଡନ୍ ହେଇଗଲେ, ତାଙ୍କର ପାରାଲିସିସ୍ ହେଇଗଲା, ତାଙ୍କର ଅଙ୍କ ହେଇଗଲା, ତାଙ୍କର ବ୍ରେନ ଷ୍ଟ୍ରୋକ ହେଇଗଲା, ସେ କୋମାରେ ପଳେଇଲେ, ସେମିତି ବି ନାହିଁ। ଏଇଟା ମୃତ୍ୟୁ ଦେଖିବା ପାଇଁ କେମିତି ଆମେ ଜାଣିନାହୁଁ, କିନ୍ତୁ ଯଦି ଆସିଲା ଯିବାକୁ ବାଧ୍ୟ। ବାକି ସମସ୍ତେ କଣ କରନ୍ତି? ଇନଭିଟେସନ ଦେଇକି ଆସନ୍ତି। ଏ ମୃତ୍ୟୁଟା କଣ ଆସେ ଆଉ ଇନଭିଟେସନ ଦିଏ। ଚାଲ, ଏଠି ଇନଭିଟେସନ କାର୍ଡ ତୋ ପାଇଁ ଆଣିଲି, ଏବେ ଚାଲ। କେତେବେଳେ? ଏବେ ଏକା। ଅଧଘଣ୍ଟା ଟାଇମ ଦିଅ। ନାଇଁ। 5 ମିନିଟ? ନାଇଁ। ପ୍ରିୟମାନେ, ଆମେ ଏଇ ଜୀବନରେ ଯୋଉ ଫୁଟାଣି ମାରୁଛୁ, ଗର୍ବ କରୁଛୁ, କଣ ପାଇଁ? କୋଉ ବିଷୟକୁ ନେଇ ଗର୍ବ କରୁଛୁ? ଆମେ ଯୋଉ ଯୋଉ ବିଷୟକୁ ନେଇ ଗର୍ବ କରୁଥିଲୁ, ସେ ସବୁ ବିଷୟ ବେକାର ପରି ମନେ ହଉଛି। Human knowledge, human technology, human science, money, property, ଜମିବାଡି ପାଇଁ ଝଗଡା, କାଲିକି ଯିବ ଜଣା ନାହିଁ। ଦି ଭାଇ ଦୁଇ ଭଉଣୀ, ବାପାର ପୈତୃକ ସମ୍ପତ୍ତି ଖୁସିରେ ବାଣ୍ଟି ନେଲେ ହବ ନାହିଁ। ତୋର ମୋର ଦେଖା ହବ କୋର୍ଟରେ, ତୁ ଆଉ ଆଜିଠୁ ମୋର ଭାଇ ନାହିଁ। ଏଇଟା ଖ୍ରୀଷ୍ଟିଆନିଟି, ଏଇଟା ଖ୍ରୀଷ୍ଟିଆନିଟି। ପ୍ରିୟମାନେ, କୋଉଠି ନା କୋଉଠି ଆମେ ଫେଲ ହେଇଛୁ as a servant of God ଲୋକମାନଙ୍କୁ ଶିକ୍ଷିତ କରାଇବା ପାଇଁ। ତେଣୁ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ସବୁ ପ୍ରସଙ୍ଗରେ ସମସ୍ତ ବିଷୟ କହିବା ପାଇଁ। ଦେଖନ୍ତୁ, ଏ ଲକଡାଉନ ପିରିୟଡ ଯଦି ମେସେଜ ଗୁଡାକ ଆପଣ ଦେଖିକି ଦେଖିବେ, ତେବେ ନୋଟବୁକ୍ ଗୁଡାକ ଲେଉଟେଇକି ଦେଖନ୍ତୁ, କଣ ଶିଖିନାହାନ୍ତି। ଏ ପ୍ରିପେୟାର ହଉଛୁ ଆମେ। ଯାହା ଛାଡିବା କଥା ଛାଡିବାର ଅଛି, ଯାହା ଧରିବା କଥା ଧରିବାର ଅଛି। ଏଟା ଟାଇମ ହଉଛି ଗୋଟେ ପ୍ରିପାରେସନ ଟାଇମ। ତେଣୁ ଏ ସପ୍ତାହଟି ଆମେ ରଖିଲୁ ପ୍ରସ୍ତୁତି ପର୍ବ, ପ୍ରିପାରେସନ। କଣ ପାଇଁ? ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ପ୍ରିପାରେସନ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ପ୍ରକାର ଏକ ସମୟ ଆମେ କେବେ ବି ଦେଖିନଥିଲୁ। ଏବେ ଅନଲକ୍ ପ୍ରକ୍ରିୟା ଚାଲିଛି, ମୃତ୍ୟୁ ସଂଖ୍ୟା ବି ବଢୁଛି। ଯେତେବେଳେ ବହୁତ କମ ଲୋକ ମରୁଥିଲେ, ବହୁତ କମ ଲୋକ ସଂକ୍ରମିତ ହଉଥିଲେ, ସେଇ ସମୟରେ ଲକଡାଉନ ଟା କଡାକଡି ଥିଲା। ଏବେ ଲୋକ ବହୁତ ମରୁଛନ୍ତି, ବହୁତ ସଂକ୍ରମିତ ହଉଛନ୍ତି, ଅନଲକ୍ ପ୍ରକ୍ରିୟା ଚାଲିଛି। ବୁଝିପାରୁନାହୁଁ, ଆମମାନଙ୍କର ଜ୍ଞାନରେ ଆସୁନାହିଁ, କାରଣ ଆମମାନେ ରାଜନୀତି କଣ ଜାଣିନାହୁଁ। ଆମେ ରାଜନୀତି ଜାଣିଛୁ, ରାଜନୀତି ଜାଣିନାହୁଁ। ଆମେ ରାଜାଙ୍କର ନୀତି ଜାଣିଛୁ, ପ୍ରଭୁଙ୍କ ନୀତି ଜାଣିଛୁ, ଏଇ ହିପୋକ୍ରେଟିକ କାମ ଆମେ ଜାଣିନାହୁଁ। ପ୍ରଭୁ।
ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ନହେଲେ କାଲି ଆପଣଙ୍କୁ ଆଉ ମତେ ଏ ଜଗତ ଛାଡିଯିବା ପାଇଁ ପଡିବ। ଏମିତି ବି ଛାଡିଯିବା, ନହେଲେ ସେମିତି ବି ଛାଡିଯିବା। ପ୍ରଭୁଙ୍କର ଆଗମନ ବିଳମ୍ବ ହେଲେ କେତେ ଦିନ ରହିବା, ପ୍ରଭୁ ଆସିଗଲେ ତୁରି ବାଜିଲେ ପଳେଇବା। କିନ୍ତୁ ମୂଳ କଥା କଣ? ପ୍ରସ୍ତୁତ ହେଇକି ରହିବା। ସେଇଟା ହଉଛି ଆଜିର ପ୍ରସଙ୍ଗ ଯେ ଆମେ ପ୍ରସ୍ତୁତ ହେଇ ରହିବା ଦରକାର। ଆଜି ବହୁତ ସମୟ ମୁଁ ନେବିନି। ଏବେ ଚେଷ୍ଟା କରୁଛୁ ସମୟ ଟିକେ କମେଇବା ପାଇଁ, ହଉନି ସେଇଟା। ଆମମାନଙ୍କୁ ଟିକେ ବେଶୀ ସମୟ ଦରକାର। ଆଉ ମୋ ନାଁ ତ ଆପଣ ଜାଣିଛନ୍ତି, ନିରଞ୍ଜନ ତୁରୁକ। ନିରଞ୍ଜନ ତୁରୁକ ମାନେ କଣ? ନିରଞ୍ଜନ ତୁ ରୁକ। ପ୍ରଭୁ ଯେତେବେଳେ ମତେ କହିବେ ତୁ ରୁକ, କେବଳ ସେତିକି ବେଳେ ହିଁ ମୁଁ ଅଟକି ଥାଏ। ମୋର ନାଁକୁ ମୁଁ ଟିକେ ଡେରିରେ ବୁଝିଲି। ମୁଁ ଭାବିଲି ମୁଁ ବହୁତ କଥା ହଉଛି, ମିଟିଂରେ ଗଲେ ବହୁତ ସମୟ ପ୍ରଚାର କରୁଛି, ଲୋକମାନେ ମତେ ଟାଇମ ଦେଲେ ବି ମୁଁ ଖାତିର କରୁନାହିଁ। ବେଳେ ବେଳେ ମତେ ଲେଖିକି ଦିଅନ୍ତି, ଆଜ୍ଞା 10 ମିନିଟ ସାରି ଦିଅନ୍ତୁ। ସେଇ ପେପରକୁ ସେଇଠି ଏକା ପଢେ, ଆଜ୍ଞା ଆଣିଥିଲେ 10 ମିନିଟ ସାରନ୍ତୁ ବୋଲି। କଣ କହୁଛ? ପବ୍ଲିକ ପାର୍ଟି କରନ୍ତୁ ତାଙ୍କ, ତମର କଣ ଅଛି? ଆମେ ତ ବସି ଶୁଣୁଛୁ। ଏଇ ଦିନ ମାନଙ୍କ ଆଉ କେହି ଲେଖିକି ବି ଦଉନା। ମୋର ପ୍ରିୟ ମାନେ, ବାକ୍ୟ ଶୁଣିଥିବା ସୁଯୋଗ ଆମେ ଜାଣିନାହୁଁ ଆଗକୁ ସମୟ କେମିତି ଥିବ। ଆମେ ସମସ୍ତେ ନିରୁପାୟ ଥିଲୁ। ପ୍ରଭୁ, ତୁମର ବାକ୍ୟ କେମିତି ଶୁଣିବୁ ରାଜା, ତୁମ ଘରକୁ ତ ଯାଇପାରୁନୁ, କଥା ହୁଅ, କଥା ହୁଅ। ପ୍ରଭୁ କଥା ହେଲେ। ଆଉ ବାଇବଲ କହୁଛି, ଯାହାକୁ ଅଧିକ ଦିଆଯାଇଛି ତାଠାରୁ ଅଧିକ ଦାବି ମଧ୍ୟ କରାଯିବ। ତ ଏଇ ଦିନମାନଙ୍କ ଆପଣ ଯାହା ଯାହା ଶୁଣୁଛନ୍ତି ପ୍ରିୟ ଭାଇ ଭଉଣୀ ମାନେ, ସେ ସମସ୍ତ ବାକ୍ୟକୁ ଆପଣ ପୁଣି ଥରେ ଷ୍ଟଡି କରିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି। ଆଜିର ସନ୍ଧ୍ୟାରେ ଆମେ ପ୍ରସ୍ତୁତି ପର୍ବର ପ୍ରଥମ ସନ୍ଧ୍ୟା। ଏ ପ୍ରଥମ ସନ୍ଧ୍ୟାରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗ ରଖିବା ପାଇଁ ଚାହେଁ। ଦୟାକରି ମସ୍ତ ଖୋଲନ୍ତୁ ଯିହିଜିକଲ ତାର 38 ପର୍ବ 7 ପଦ। Ezekiel chapter 38 verse 7.
ତୁମ୍ଭେ ପ୍ରସ୍ତୁତ ହୁଅ, ତୁମ୍ଭେ ଆପଣାକୁ ଓ ତୁମ୍ଭ ନିକଟରେ ଏକତ୍ରିତ ତୁମ୍ଭର ସମସ୍ତ ସମାଜକୁ ପ୍ରସ୍ତୁତ କର, ଆଉ ତୁମ୍ଭେ ସେମାନଙ୍କର ରକ୍ଷକ ହୁଅ।
ଏଟା ଲେଖାଯାଉଛି କଣ? ପ୍ରସ୍ତୁତ ହେବା କହିଲା ବେଳକୁ ଗୋଟେ ସୁନ୍ଦର କଥା ଲେଖାଯାଉଛି। କଣ ଲେଖାଯାଉଛି? ତୁମ୍ଭେ ପ୍ରସ୍ତୁତ ହୁଅ, ତୁମ୍ଭେ ପ୍ରସ୍ତୁତ ହୁଅ। ପ୍ରଥମ କଥା କଣ? ତୁମ୍ଭେ ପ୍ରସ୍ତୁତ ହୁଅ। ଆପଣଙ୍କୁ ମତେ ଯେତେବେଳେ ଆଜି ୟୁଟ୍ୟୁବରେ ଆଉ ଜୁମ ରେ ଲାଇଭ ରେ ଅଛୁ, ପ୍ରଭୁ ପ୍ରଥମରେ କହୁଛୁ ତୁମେ ପ୍ରସ୍ତୁତ ହୁଅ। ଜଣେ ବ୍ୟକ୍ତି ଯଦି ନିଜେ ପ୍ରସ୍ତୁତ ହେଇନି, ସେ କାହାକୁ ପ୍ରସ୍ତୁତ କରିପାରିବନି। ତ ପ୍ରଥମ କଥା କଣ? ତୁମ୍ଭେ ପ୍ରସ୍ତୁତ ହୁଅ, ତୁମ୍ଭେ ପ୍ରସ୍ତୁତ ହୁଅ। ତୁମ୍ଭେ ଆପଣାକୁ ଓ ତୁମ୍ଭ ନିକଟ ଏକତ୍ରିତ ସମସ୍ତ ସମାଜକୁ ପ୍ରସ୍ତୁତ କର, ଆଉ ତୁମ୍ଭେ ସେମାନଙ୍କର ରକ୍ଷକ ହୁଅ। ଏଠି କଣ ଲେଖାଯାଉଛି? ତୁମ୍ଭେ ସେମାନଙ୍କର ରକ୍ଷକ ହୁଅ। ତୁମ୍ଭେ ପ୍ରସ୍ତୁତ ହୁଅ। ଆପଣ ପ୍ରସ୍ତୁତ କି? ବାପା ମାନେ ମୁଁ ପଚାରିବା ପାଇଁ ଚାହେଁ, ମା ମାନେ ମୁଁ ପଚାରିବା ପାଇଁ ଚାହେଁ, ଆପଣ ପ୍ରସ୍ତୁତ କି? ମୃତ୍ୟୁ ପାଇଁ ପ୍ରସ୍ତୁତ କି? ଖ୍ରୀଷ୍ଟକୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ କି? ନାଇଁ। ଆମ ଜୀବନକୁ ଯଦି ଆମେ ଭଲ କରି ଦେଖିବା, ଆମେ କୋଉଟା ପାଇଁ ପ୍ରସ୍ତୁତ ନୁହଁ? କୋଉଟା ପାଇଁ ପ୍ରସ୍ତୁତ ନୁହଁ? ଯଦି ପ୍ରଭୁଙ୍କ ଆଗମନ ପାଇଁ ଆମେ ପ୍ରସ୍ତୁତ ହଉଥାନ୍ତୁ, ଖ୍ରୀଷ୍ଟଙ୍କୁ ସାକ୍ଷାତ, ଆମର ଜୀବନ ଭିନ୍ନ ଥାନ୍ତା, ଆମର ଚାଲିଚଳନ ଭିନ୍ନ ଥାନ୍ତା, ଆମର ସ୍ୱଭାବ ଭିନ୍ନ ଥାନ୍ତା, ଆମର ଆକର୍ଷଣ ଭିନ୍ନ ଥାନ୍ତା, ଆମର ଉଦ୍ଦେଶ୍ୟ ଭିନ୍ନ ଥାନ୍ତା, ଆମର ଅପେକ୍ଷା ଭିନ୍ନ ବିଷୟ ପାଇଁ ଥାନ୍ତା। ଆମ ଅଫିସରୁ ବାହାରିବା ସମୟରେ ଏଇ ବିଷୟ ଜାଣି ଆଜି ହୁଏତ ପ୍ରଭୁଙ୍କ ରେପଚର ହେଇଯିବ। ଶୋଇବା ସମୟରେ ହୁଏତ ଏବେ ପ୍ରଭୁ ଆସିଯିବେ। ଟିଭି ଦେଖିବା ସମୟରେ ହୁଏତ ଏବେ ପ୍ରଭୁ ଆସିଯିବେ। ଝଗଡା ହେବା ସମୟରେ ହୁଏତ ଏବେ ପ୍ରଭୁ ଆସିଯିବେ। ମନମାଳିନ୍ୟ ହେବା ସମୟରେ ହୁଏତ ପ୍ରଭୁ ଏବେ ଆସିଯିବେ। ମୋବାଇଲରେ ଦେଖିବା ସମୟରେ ହୁଏତ ପ୍ରଭୁ ଏବେ ଆସିଯିବେ। ଏମିତିକା ଥାନ୍ତୁ। ନାଇଁ, ମୁଁ ଏବେ ଆସିବେନି। ଏମାନଙ୍କୁ କଣ ଜଣା? କାରଣ ଗୁଡିଏ ଲୋକ କହୁଛନ୍ତି ଏବେ ଆସିବେ ନାହିଁ, ଆଉ ବିଳମ୍ବ ଅଛି, ଏବେ ହବନି, ହବ କି ନାହିଁ ଆମେ ଜାଣିନାହୁଁ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ପ୍ରକାର ଶିକ୍ଷା ଗୁଡାକ ଲୋକମାନଙ୍କୁ ବାଟ ମଣା କରିଦେଇଛି।
ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ସାହାଯ୍ୟ କରନ୍ତୁ। ଲେଖାଯାଉଛି, ତୁମ୍ଭେ ପ୍ରସ୍ତୁତ ହୁଅ। Are you ready to meet your King? ଆପଣଙ୍କ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି କି? ଏବେ ଯଦି କିଛି ହେଇଯାଏ, ନ ହଉ, ଯଦି କିଛି ଆପଣଙ୍କ ସ୍ୱାସ୍ଥ୍ୟର କ୍ଷତି ହେଇଯାଏ, ଆପଣ ପ୍ରସ୍ତୁତ କି? ଯିବା ପୂର୍ବରୁ ଆପଣଙ୍କ ପରିବାରକୁ ପ୍ରସ୍ତୁତ କରିଛନ୍ତି କି? ଆପଣଙ୍କ ସ୍ୱାମୀଙ୍କୁ ପ୍ରସ୍ତୁତ କରି କରି ଅଫିସ ପଠାଇଛନ୍ତି? ଗାଁ ଯିବା ସମୟରେ ବ୍ୟାଗ ରେଡି କରି ଦେଇଛନ୍ତି? ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ କରିଛନ୍ତି କି? ଆପଣଙ୍କ ପିଲାମାନଙ୍କର କ୍ୟାରିୟର ପାଇଁ ଆପଣ ସବୁ ପ୍ରସ୍ତୁତ କରିଛନ୍ତି, ଋଣ କରିଛନ୍ତି, ସୁନା ଗହଣା ବିକ୍ରି କରିଛନ୍ତି, ଘର ବନେଇ ନାହାନ୍ତି, ଭଲ ଡ୍ରେସ ପିନ୍ଧି ନାହାନ୍ତି, ଭଲ ଖାଇ ନାହାନ୍ତି। କେମିତି ମୋର ପୁଅକୁ ମୁଁ ପ୍ରସ୍ତୁତ କରିବି ଜଗତ ସାମ୍ନା କରିବା ପାଇଁ? ଆମର ପିଲାମାନଙ୍କୁ ଜଗତରେ ବଞ୍ଚିବା ପାଇଁ ଆମେ ପ୍ରସ୍ତୁତ କରୁଛୁ, କିନ୍ତୁ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ କରୁନୁ। କାହିଁକି? ନିଜେ ପ୍ରସ୍ତୁତ ନାହୁଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ପ୍ରଥମେ ତୁମ୍ଭେ ପ୍ରସ୍ତୁତ ହୁଅ, ତାପରେ ତୁମ୍ଭେ ଆପଣାକୁ ଓ ତୁମ୍ଭ ନିକଟରେ ଏକତ୍ରିତ ସମସ୍ତ ସମାଜକୁ ପ୍ରସ୍ତୁତ କର। ନିଜେ ପ୍ରସ୍ତୁତ ହେବେ, ପରିବାରକୁ ପ୍ରସ୍ତୁତ କରିବେ, ସମାଜକୁ ବି ପ୍ରସ୍ତୁତ କରିବେ, ମଣ୍ଡଳୀକୁ ପ୍ରସ୍ତୁତ କରିବେ। ଆଉ ତୁମେ ସେମାନଙ୍କ ରକ୍ଷକ ହୁଅ। ତୁମ୍ଭେ ସେମାନଙ୍କ ରକ୍ଷକ ହୁଅ, ସେମାନଙ୍କ ଉଦ୍ଧାରର କାରଣ ହୁଅ, ସେମାନଙ୍କ ପରିଚାଳନାର କାରଣ ହୁଅ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ପ୍ରସ୍ତୁତ ହୁଅନ୍ତୁ, ପ୍ରସ୍ତୁତ ହୁଅନ୍ତୁ। ଅନେକ ଲୋକମାନେ ପ୍ରସ୍ତୁତ ଥିଲେ, ଅନେକ ଲୋକ ପ୍ରସ୍ତୁତ ଥିଲେ। ସେମାନଙ୍କ ଗୀତରୁ ଆମେ ଜାଣିପାରୁଛୁ ସେମାନେ ପ୍ରସ୍ତୁତ ଥିଲେ, ସେମାନଙ୍କର ଯାତ୍ରାମୟ ଜୀବନରେ ପ୍ରସ୍ତୁତ ଥିଲେ ପ୍ରତି ମୁହୂର୍ତ୍ତରେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଏଇ ବାକ୍ୟ ଦ୍ଵାରା ଆପଣ ଆପଣା ଜୀବନକୁ ସମୀକ୍ଷା କରି ଦେଖିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଲେଖାଯାଉଛି, ତୁମ୍ଭେ ପ୍ରସ୍ତୁତ ହୁଅ, ତୁମେ ଆପଣାକୁ ତୁମ ନିକଟରେ ଏକତ୍ରିତ ସମସ୍ତ ସମାଜକୁ ପ୍ରସ୍ତୁତ କର, ଆଉ ତୁମେ ସେମାନଙ୍କ ରକ୍ଷକ। ଆଦି ପୁସ୍ତକ ତାର 4 ପର୍ବ 9 ପଦଟି ପଢିବି। Genesis chapter 4 verse 9.
ଅନନ୍ତର ସଦାପ୍ରଭୁ କୟିନଙ୍କୁ ପଚାରିଲେ, ତୁମ୍ଭ ଭାଇ ହେବଲ କେଉଁଠାରେ? ସେ କହିଲେ, ମୁଁ ଜାଣେ ନାହିଁ। ମୁଁ କଣ ମୋ ଭାଇର ରକ୍ଷକ?
ବାଇବଲ କହୁଛି, ତୁମେ ରକ୍ଷକ ହୁଅ। ଏଇଠି ପ୍ରଭୁ ପଚାରୁଛନ୍ତି, ସଦାପ୍ରଭୁ ପଚାରିଲେ, ତୁମ୍ଭ ଭାଇ ହେବଲ କେଉଁଠାରେ? ସେ କହିବା କଥା ଏଠାରେ କି ସେଠାରେ ବୋଲି। ସେ କଣ କହୁଛି, ମୁଁ କଣ ମୋର ଭାଇର ରକ୍ଷକ? ବାଇବଲ କହୁଛି, ତୁମେ ସେମାନଙ୍କ ରକ୍ଷକ ହୁଅ। ଇଏ କହୁଛି, ମୁଁ କଣ ମୋର ଭାଇର ରକ୍ଷକ? ତୁମର ଭାଇ କେଉଁଠାରେ? ଆଜି ପ୍ରଭୁ ପଚାରୁଛନ୍ତି, ତୁମର ପୁଅ କେଉଁଠାରେ? ତୁମର ଝିଅ କେଉଁଠାରେ? ତୁମର ସ୍ୱାମୀ କେଉଁଠାରେ? ତୁମର ବିଶ୍ୱାସୀ ମାନେ କେଉଁଠାରେ ଅଛନ୍ତି? ମୁଁ କଣ ସେମାନଙ୍କ ରକ୍ଷକ? ଏଇ କଥା କହୁଛନ୍ତି କି? ମୋର ତ 2 ମାସ ହେଲା ଦରମା ମିଳିନାହିଁ, ମୁଁ କେତେ ଚର୍ଚ୍ଚକୁ ଚଳାଇ ପାରିବି? ମୋର ବଞ୍ଚିବାରେ କଷ୍ଟ ହଉଛି। ପିଲାମାନଙ୍କୁ ଜନ୍ମ ଦେଇପାରିବୁ ସିନା, ଆମେ ତାଙ୍କୁ କଣ କର୍ମ ଦେଇପାରିବୁ? ଆମେ କଣ ତାଙ୍କ ପଛରେ ବୁଲି ପାରିବୁ? ତାଙ୍କର ଇଚ୍ଛା। ଏଇ କଥା ସମସ୍ତେ ଆଜିକାଲି କହୁଛନ୍ତି। ସାନଟି ବେଳରୁ ଗଠନ କରି ନ ଜାଣିକି ଏବେ ସମାଜକୁ ଦୋଷ, ସରକାରକୁ ଦୋଷ, ଟିଭିକୁ ଦୋଷ, ମୋବାଇଲକୁ ଦୋଷ। ସାନଟି ବେଳରୁ ଯଦି ଗନ୍ତବ୍ୟ ପଥ ଶିକ୍ଷିତ କରାଇଥାନ୍ତୁ, ବୃଦ୍ଧ ହେଲେ ମଧ୍ୟ ସେ ବିମୁଖ ହେଇନଥାନ୍ତା। ଆମେ ଭାବିଲୁ କଣ, ମୋର ପୁଅକୁ ମୋବାଇଲ କିଣିଦେବାଟା ମୋର ପ୍ରେଷ୍ଟିଜ। 40,000 ର ମୋବାଇଲ କିଣିଦେଇଛି, 80,000 ର ଲ୍ୟାପଟପ୍ କିଣିଦେଇଛି। ମୋର ପୁଅର ବାଇକ୍ ଆମ ସାହିରେ କାହାର ନାହିଁ, ଆମ ରିଲେଟିଭ ମଧ୍ୟରେ ସେମିତି କାହାର ବି ନାହିଁ। ମୋ ପୁଅ ପାଇଁ ଏମିତି ବୋହୂ ଆଣିଛି, ଏତେ ସୁନ୍ଦର ବୋହୂ ଆମର ଖାନଦାନରେ କାହାର ଖାନଦାନରେ ବୋହୂ ନାହିଁ। ପରିତ୍ରାଣ ପାଇଛି, କଲର ଏକା ଟିକେ ଅଛି, ନାକ ଟିକେ ଲମ୍ବା ଅଛି, ଦାନ୍ତ ଟିକେ ସଜାଡ଼ିକି ଅଛି, ଆଉ କଣ ଅଛି? ପ୍ରଭୁଙ୍କୁ ଜାଣିଛି କି? ମା ମାନେ, ଝିଅ ମାନଙ୍କର ଚେହେରାଟା କଳା ଥାଉ, କିନ୍ତୁ ଅନ୍ତରଟା ଅଗ୍ନିରେ ଜଳୁଥାଉ, ପବିତ୍ର ଆତ୍ମାଙ୍କର ଆତ୍ମାରେ ପୂର୍ଣ୍ଣ ହେଇକି ଥାଉ। ହୁଏତ ଆପଣଙ୍କ ଜୁଇ ବଡ ବଡ ପୋଷ୍ଟରେ କାମ କରୁନାହାନ୍ତି, ପ୍ରଭୁଙ୍କୁ ଜାଣିଛନ୍ତି କି ନାହିଁ, ଏଇଟା ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। ବାପା ମା ପିଲାଙ୍କୁ ସବୁ ଦେଇପାରୁଛନ୍ତି, ଏତିକି ଦେଲେ ଯଥେଷ୍ଟ। ପିଲାମାନଙ୍କ ହାତରେ ବାଇବଲ ଗୋଟେ ଦିଅନ୍ତୁ। ଆପଣଙ୍କ ପୁଅର ନିଜର ବାଇବଲ ଅଛି, ଗୋଟିଏ ନାହିଁ, ତିନି ଚାରିଟା ବାଇବଲ କିଣି ଦିଅନ୍ତୁ। ଆପଣ କୋଉ ବାଇବଲ କିଣିବା ପାଇଁ ଚାହୁଁଛନ୍ତି ମତେ ପଚାରନ୍ତୁ। ଆପଣ ଏ ଅନୁସାରେ ମୁଁ ଆପଣ କହିଦେବି କଣ କିଣିବେ। ଭେରାଇଟି ବାଇବଲ ଆସୁଛି ୟୁଥ ମାନଙ୍କ ପାଇଁ, ଝିଅ ମାନଙ୍କ ପାଇଁ, ମା ମାନଙ୍କ ପାଇଁ, ଲେଡିଜ ମାନଙ୍କ ପାଇଁ, ପ୍ରଭୁଙ୍କ ଦାସ ମାନଙ୍କ ପାଇଁ। କିଣନ୍ତୁ ଗୋଟିଏ ବାଇବଲ ଘର ସାରା ଲୋକ ପାଇଁ। ଆଜ୍ଞା, ସେ ଗୋଟିଏ ବାଇବଲ ତ ପଢୁନାହାନ୍ତି। ସେ ଗୋଟେ ପ୍ୟାଣ୍ଟ ସମସ୍ତେ ପିନ୍ଧନ୍ତୁ, ଗୋଟେ ଶାଢୀ ସମସ୍ତେ ପିନ୍ଧନ୍ତୁ, ଗୋଟେ ଜୋତା ସମସ୍ତେ ବ୍ୟବହାର କରନ୍ତୁ, ଗୋଟେ ଚଳିବ। ଯୋଉ ବାପା ମା ପିଲାଙ୍କୁ ଦେଖନ୍ତୁ, ପିଲା ବାହାରେ ପଢିବା ପାଇଁ ଯିବା ସମୟରେ ଆମେ ତାକୁ ଗୁଡାଏ ଡ୍ରେସ ଦଉଛେ। ବେଗ ଭର୍ତ୍ତି ପୁରା ଡ୍ରେସ ଥିବ, ଜୋତା ଦି ତିନିଟା ଥିବ, ଟ୍ରାଉଜର ଥିବ, ଆଉ କଣ କଣ ତାକୁ ଭର୍ତ୍ତି କରିକି ଦଉଛୁ। ବାଇବଲ ପାଇଁ ଜାଗା ନାହିଁ। ଲାଷ୍ଟ ସେ କଣ କହୁଛି? ମାମା, ବାଇବଲ ନଥିଲେ ବି ଚଳିବ ମାମା, ମୋର ମୋବାଇଲରେ ବାଇବଲ ଅଛି। ସମସ୍ତଙ୍କୁ ଜଣା ମୋବାଇଲରେ ବାଇବଲ ଅଛି, କିନ୍ତୁ ବାଇବଲ ସହିତ କଣ ଅଛି? ୟୁଟ୍ୟୁବ ଅଛି, ହ୍ୱାଟ୍ସଆପ ଅଛି, ଫେସବୁକ୍ ଅଛି, ଟ୍ୱିଟର ଅଛି, ଇନଷ୍ଟାଗ୍ରାମ ଅଛି, ସବୁ ଅଛି। ଆମର ପିଲାମାନଙ୍କୁ ନର୍କ ନେବା ପାଇଁ ବେଶୀ ଦରକାର ନାହିଁ, ମୋବାଇଲ ଯଥେଷ୍ଟ। ଏବେ ମୁଁ ସବୁବେଳେ କୁହେ, "Cell may take you to hell." Cell ଦେଖନ୍ତୁ, ଅନେକ ପାଳକ ମାନଙ୍କୁ ମୋବାଇଲ ମିଳିଗଲାରୁ ବାଇବଲ ବି ନାହିଁ ଆଉ। କଣ କହୁଛନ୍ତି? ମୁଇଁ ତ ପାଇଗଲି ହୋ, ପାଇଗଲି, ପ୍ରାର୍ଥନା କରିକି ପାଇଛି ଆଜ୍ଞା। ମୁଁ 3 ମାସ ପ୍ରାର୍ଥନା କଲାରୁ ପ୍ରଭୁ ମୋବାଇଲ ମତେ ଦେଇଛନ୍ତି। ଆଉ ଜଣେ କହୁଛି, "Praise the Lord brother, ମତେ କେବେ ଦେବେ କେ ଜାଣେ, ମୁଁ ଏକା।" ପ୍ରିୟ ମାନେ, ମିଟିଂ ଗୁଡାକରେ ମୋବାଇଲ ବାଇବଲ କାଢି କାଢି ଦେଖି ଯାଉଛନ୍ତି। ବାଇବଲ ବହିବା ପାଇଁ କଷ୍ଟ ଅଛି। ଜଣେ ପ୍ରଭୁଙ୍କ ଦାସ କହିଛନ୍ତି, "Carry your Bible and Bible will carry you." Carry your Bible. ବାଇବଲକୁ ବହିବା ପାଇଁ ଶିଖନ୍ତୁ, ବାଇବଲ ଆପଣଙ୍କୁ ବହିବ। ଆମ ପାଖରେ କିଛି ନାହିଁ, ବାଇବଲ ଅଛି। ଦିନ ରାତି ବାଇବଲ, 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 ବାଇବଲ। ଏଠି ପଳେଇଲା, ଏତେ ଦିନ ପଳେଇଲା, କେମିତି ଚଳୁ ଜଣା ମଧ୍ୟ ନାହିଁ, କଣ ରାନ୍ଧିବ ସେଇଟା ବି ଜଣା ପଡୁନାହିଁ। ହେଇଯାଉଛି, ଚଲତା ହେ। ୱରି ସେଥିପାଇଁ ନାହିଁ। ପ୍ରସ୍ତୁତ, ନିଜେ ପ୍ରସ୍ତୁତ ହୁଅନ୍ତୁ, ଅନ୍ୟକୁ ପ୍ରସ୍ତୁତ କର। ଏହାକୁ ପଚାରିଲେ, ତୋର ଭାଇ କୁଆଡେ ଗଲା? ସେ କଣ ବୋଲି କହୁଛି? ତୁମର ଭାଇ ହେବଲ କେଉଁଠାରେ? ସେ କହିଲା, ମୁଁ ଜାଣେ ନାହିଁ। ବେଳେ ବେଳେ ଆସି ପଚାରିବେ, ପୁଅ କୋଉଠି ଅଛି? ମା କହିବ, ମୁଁ ଜାଣେ ନାହିଁ। ତୋର ଭାଇ କୋଉଠି ଅଛି? ମୁଁ ଜାଣି ନାହିଁ। କଣ ପାଇଁ ଭାଇ ହେଇଛନ୍ତି? କଣ ପାଇଁ ମା ହେଇଛନ୍ତି? କଣ ପାଇଁ ବାପା ହେଇଛନ୍ତି? କଣ ପାଇଁ ପରିବାର ଅଛନ୍ତି? ଯଦି ଜାଣନ୍ତି ନା ଆମର ପିଲା କୋଉଠି ଅଛନ୍ତି, ସେ ମଦ ଭାଟିରେ ଅଛି କି, ସେ କୋଉ ଝିଅ ସହିତ ଲାଗିକି ରହିଛି କି, ସେ ମୋବାଇଲ ଫୋନରେ ଛନ୍ଦି ରହିଛି କି, ସେ କୋଉ ଅବସ୍ଥାରେ ଅଛି, ଆପଣ ଜାଣିବା ଦରକାର କି ନାହିଁ? ପ୍ରସ୍ତୁତ ନିଜେ ହୁଅନ୍ତୁ, ପ୍ରସ୍ତୁତ କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପରେ ଆଉ କିଛି ହବ ନାହିଁ, କିଛି ହବ ନାହିଁ। ସେଇ ସମୟରେ ବ୍ୟତିବ୍ୟସ୍ତତା ମଧ୍ୟରେ ଲୋକ ପୁରା ଛନ୍ଦି ହେଇ ରହିଯିବ। ଏବେ ଶୈତାନର ଆକର୍ଷଣ ଏମିତି ଦେଖନ୍ତୁ ଲୋକମାନଙ୍କୁ, ଏବେ ଲୋକ ଜୀବିକା ପାଇଁ ଚିନ୍ତା କରିବେ, ଚାକିରି ପାଇଁ ଚିନ୍ତା କରିବେ, ଚାକିରି ନ ପାଇଲେ ମଦ ପିଇବେ, ମାତିକି ରହିବେ, କୋଉଠି ପକେଇବି, କୋଉଠି କାମ ମିଳିବ, କଣ କରିବି, କେମିତି ବଞ୍ଚିବି, କେମିତି ଚଳିବି। ଏମିତିକା ସମୟରେ ପ୍ରଭୁଙ୍କର ଆଗମନ। ବାଇବଲ ସେଟା କହୁଛି, ଫାନ୍ଦ ସ୍ୱରୂପ ସେଇଟା ଆସିବ ଆଉ ଲୋକମାନେ ସେଇ ଫାନ୍ଦରେ ମାତିକି ଥିବେ ଆଉ ସେଇ ସମୟରେ ଖ୍ରୀଷ୍ଟଙ୍କର ଆଗମନ ହବ। ପ୍ରସ୍ତୁତ ଥାନ୍ତ। ପ୍ରଥମ କଥା କଣ? ନିଜେ ପ୍ରସ୍ତୁତ ହୁଅ, ଅନ୍ୟକୁ ପ୍ରସ୍ତୁତ କର। ପଚାରିଲେ, ତୁମ ଭାଇ କେଉଁଠାରେ? ମୁଁ ଜାଣି ନାହିଁ। ବାପା ମାଙ୍କୁ ପଚାରିଛି, ଆପଣ ପିଲାମାନେ କୋଉଠି ଅଛନ୍ତି ଜାଣିଛନ୍ତି କି? ଆପଣଙ୍କ ରୁମରେ ପଶି କଣ କରୁଛନ୍ତି ଜାଣିଛନ୍ତି? ଷ୍ଟଡି ରୁମରେ କଣ କରୁଛନ୍ତି? ହଷ୍ଟେଲରେ ଥାଇ କଣ କରୁଛନ୍ତି? କଲେଜରେ ଥାଇ କଣ କରୁଛନ୍ତି? ବାଥରୁମରେ ଯାଇ କଣ କରୁଛନ୍ତି ଜାଣନ୍ତି କି? ଗାଡି ଧରି ବାହାରିଲେ ଜାଣିଛନ୍ତି କି? ମୁଁ କଣ ତା ରକ୍ଷକ? ନାଇଁ। ଛୁଆ ଜନ୍ମ କରିବାଟା ବହୁତ ସହଜ, କିନ୍ତୁ ପ୍ରଭୁଙ୍କ ପାଇଁ ବଢେଇବା, ସ୍ୱର୍ଗ ରାଜ୍ୟ ପାଇଁ ବଢେଇବା ବହୁତ କଷ୍ଟ। ଯୋଉ ତୋଡା ଦେଇଛନ୍ତି, ସନ୍ତାନ ଗଣ ବି ତୋଡା ପରି ଏକା। କାହାକୁ ଗୋଟିଏ ତୋଡା, କାହାକୁ ଦିଟା ତୋଡା, କାହାକୁ ତିନିଟା ତୋଡା। ତୋଡା, ସେ ତୋଡା ବିଷୟରେ ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗିବ। ଜଣେ ଲୋକ ପ୍ରଭୁ ଦେଇଥିବା ତୋଡାକୁ ମାଟିରେ ପୋତିକି ରଖିଛି ଆଉ କାଢିକି ବି ଦଉଛି। ଆମେ ଯଦି ପ୍ରଭୁ ହେଇଥିଲେ କଣ କହିଥାନ୍ତୁ? ଯାହା ହଉ, ତୁ କିଛି ତ କଲୁ ନାହିଁ, ରଖିଲୁ, ମୋଟା ମତେ ଦେଲୁ। ପ୍ରଭୁ ସେଇଆ କରନ୍ତି ନାହିଁ। ବିନିଯୋଗ କଲୁ କି ନାହିଁ ସେଟା।
ପଢେଇଲୁ କି ନାହିଁ ସେଇଟା? ତଡ଼ାର ଯଦି ସଦ୍ବ୍ୟବହାର ନାହିଁ, ପ୍ରଭୁ ତଡ଼ି ଦେବେ। ଗୋଟେ ହଉଛି ତଡ଼ା, ଆଉ ଗୋଟେ ତଡ଼ି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କ ସନ୍ତାନ ମାନଙ୍କୁ ଦେଇଛନ୍ତି, ସ୍ୱର୍ଗରେ ଗଲେ କଣ କରିବେ? ମା ମାନେ ତ ପହଞ୍ଚିଯିବେ ବେଶୀ ପ୍ରାର୍ଥନା କରିବା ଲୋକମାନେ। ପ୍ରଭୁ ପଚାରିବେ, ତମର ସ୍ୱାମୀ କୋଉଠି ଗଲେ? ମୋର ସ୍ୱାମୀ ଆଜ୍ଞା ସେ ଜଗତରେ ଅଛନ୍ତି। ଆଉ ପିଲା? ପିଲା ଗୋଟେ ବେଙ୍ଗଲୋରରେ କାମ କରୁଛି ଆଜ୍ଞା, ଆଉ ଝିଅଟା ଡେଲିରେ ସେଟଲ ହେଇଛି, ଆଉ ମଝିଆ ଝିଅଟା ସେ ବାହାରେ କାମ କରୁଛି। ନାଇଁ, କୋଉଠି ଅଛନ୍ତି? ମିସିଂ। କାହିଁକି? ଆମର ପିଲାମାନଙ୍କୁ ଆମେ ଜଗତ ପାଇଁ ସେଟଲ କରୁଛୁ, ଜଗତ ପାଇଁ ପ୍ରିପେୟାର କରୁଛୁ, କିନ୍ତୁ ଯୋଉଥିପାଇଁ ପ୍ରିପେୟାର କରିବା କଥା ସେଥିପାଇଁ ପ୍ରିପେୟାର କରୁନୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର ଆପଣଙ୍କୁ ମତେ କଥା ହଉଛନ୍ତି, ତୁମେ ପ୍ରସ୍ତୁତ ହୁଅ। ପ୍ରଥମେ ତୁମେ ପ୍ରସ୍ତୁତ ହୁଅ, ଆପଣାକୁ, ଆପଣା ନିକଟରେ ଏକତ୍ରିତ ତୁମର ସମସ୍ତ ସମାଜକୁ, ତୁମର ଫ୍ୟାମିଲିକୁ, ତୁମର ରିଲେଟିଭକୁ, ତୁମ ସରାଉଣ୍ଡିଂରେ ଥିବା ଲୋକମାନଙ୍କୁ କଣ କର? ପ୍ରସ୍ତୁତ କର, ଆଉ ତୁମେ ସେମାନଙ୍କ ରକ୍ଷକ। ପେଇନ ଅଛି କି? ଲୋକମାନଙ୍କର ଜୀବନ ଦେଖି କଷ୍ଟ ଲାଗୁଛି କି? ଏ କହୁଛି, ମୁଁ କଣ ମୋର ଭାଇର ରକ୍ଷକ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମାଥିଉ 9 ପର୍ବ 36 ପଦଟି ପଢିବେ। Matthew chapter 9 verse 36.
ଆଉ ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ।
ଏଠି କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ? ଆଉ ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ। ଏଇଟା ଯୀଶୁଙ୍କର ହୃଦୟ ଯେ ଲୋକମାନେ ଅରକ୍ଷକ ମେଷ ପରି ଅଛନ୍ତି। ଅରକ୍ଷକ, ରକ୍ଷା କରିବା ପାଇଁ କେହି ନାହିଁ। ଆମର ପୁଅ ଝିଅ ମାନେ ପାପରେ ମାତି ରହିଛନ୍ତି। ଭ୍ରଷ୍ଟ ଜଗତରେ, କଳଙ୍କିତ ଜଗତରେ ଆମ ପିଲାମାନେ ଭାସି ଯାଉଛନ୍ତି, ଅରକ୍ଷକ ମେଷ ପରି ଅଛନ୍ତି। ମୋର ପ୍ରିୟମାନେ, ମଣ୍ଡଳୀ ଭିତରେ ଯେତିକି ଅଛନ୍ତି, ମଣ୍ଡଳୀ ବାହାରେ ସେତିକି ଅଛନ୍ତି। ଚିନ୍ତା କେବେ କରନ୍ତୁ। ଥରେ ଖ୍ରୀଷ୍ଟମାସ ସମୟରେ ସମସ୍ତେ ତ କେକ୍ ଦିଅନ୍ତି, ଆଣିକି ଦିଅନ୍ତି ଅନେକ, ଆମେ ଖାଉ। ଦିନେ ସ୍ୱାମୀ ସ୍ତ୍ରୀ ବସି ଭାବିଲୁ, ସମସ୍ତେ ଦେଲେ ଖାଉଛୁ, ଏଇଥର ଟିକେ ଆମେ ବି ବନେଇକି ଦେବା। ତ ଜଣେ ଭାଇଙ୍କୁ ମୁଁ କହିଲି, ଭାଇ, କଣ କଣ ହବ କିଣିବା ପାଇଁ ମତେ ସାହାଯ୍ୟ କର। ତାଙ୍କ ସହିତ ଗଲୁ, ବକ୍ସି ବଜାର ଗୋଟେ ଦୋକାନ ଅଛି, ସବୁ କିଣିଲୁ, ସେ ଫଏଲ ପେପର କିଣିଲୁ, ଯାହା ଯଦି ଯାହା ଯାହା କିଣିବାଟା ସବୁ କିଣିଲୁ। ପଇସା ଯାହା ଗଲେ ଯାଉ, ଏଥର ଦେବା ସମସ୍ତଙ୍କୁ। ସକାଳେ ଗଲୁ ସେ ବେକରୀରେ, ସେ ବେକରୀରେ ଯାଇ ବସିଛୁ, ଆମର ନମ୍ବର କେତେ ନମ୍ବର ପଳେଇ ଆସୁଛି। କିଏ 10 କିଲୋ କେକ୍ ବନାଉଛି, କିଏ 15 କିଲୋ ବନାଉଛି, କିଏ 8 କିଲୋ ବନାଉଛି, କିଏ 7 କିଲୋ ବନାଉଛି। ଆମେ 2-3 କିଲୋ ବାଲା ବସିଛୁ। ପରେ ମୁଁ ପଚାରିଲି ସେ ଭାଇଙ୍କୁ, ମୁଁ ଭାଇଙ୍କୁ ପଚାରିଲି, ଭାଇ, ଏମାନେ କାହିଁକି କେକ୍ ବନାଉଛନ୍ତି? ସେ କହିଲେ, ଭାଇ, ଏମାନେ ବି ଖ୍ରୀଷ୍ଟିଆନ ପରା। ମୁଁ କହିଲି, ଏମାନଙ୍କୁ ତେବେ ମୁଁ କେବେ ଚର୍ଚ୍ଚରେ ଦେଖି ନାହିଁ, ଏମାନଙ୍କୁ ଦେଖିଲେ ତ ଖ୍ରୀଷ୍ଟିଆନ ପରି ବି ଲାଗୁନାହାନ୍ତି, ଏମାନଙ୍କର କଥାବାର୍ତ୍ତା ମଧ୍ୟ ଭଲ ଶୁଭୁ ନାହିଁ, ବୁଝି ହଉନାହିଁ। ମାନେ କାହିଁକି ବୁଝେ ନା, ପାନ ପୁରା ପାଟି ଭର୍ତ୍ତି ଅଛି, କରୁଛନ୍ତି ସମସ୍ତେ ବସିକି। ଏମାନେ କୋଉଠୁ ଖ୍ରୀଷ୍ଟିଆନ? ଏମାନେ କୋଉ ଚର୍ଚ୍ଚ ଯାଆନ୍ତି? ବଡ ଚର୍ଚ୍ଚ ଯାଆନ୍ତି କି, ସାନ ଚର୍ଚ୍ଚ ଯାଆନ୍ତି କି, ମଝିଆ ଚର୍ଚ୍ଚ ଯାଆନ୍ତି କି, ହାଉସ ଚର୍ଚ୍ଚ ଯାଆନ୍ତି କି? ନାଇଁ ଭାଇ, କୋଉଠି ଯାଆନ୍ତି ନାହିଁ। ଏମାନେ ପରମ ଖ୍ରୀଷ୍ଟିଆନ ଗୁଡାକ। କାରଣ ସେମାନେ ଅନ୍ୟ ଧର୍ମର ଲୋକମାନଙ୍କର ପୂଜା ପର୍ବାଣୀ ସମୟରେ ସେମାନେ ଯାହା ଦେଇଛନ୍ତି, ଖାଇଛନ୍ତି, ଏବେ ସେମାନେ ଦେବା ପାଇଁ ଆସିଛନ୍ତି। ସେମାନେ କୋଉ ପିଲାମାନଙ୍କୁ ପ୍ରସ୍ତୁତ କରିବେ? ମୋର ପ୍ରିୟ ମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଅରକ୍ଷକ ମେଷ ପରି ମଣ୍ଡଳୀ ଭିତରେ ଯେତିକି ଅଛନ୍ତି, ମଣ୍ଡଳୀ ବାହାରେ ସେତିକି ଅଛନ୍ତି। ମଣ୍ଡଳୀ ମଧ୍ୟରେ ଥାଇ ଅନେକ ବ୍ୟାକସ୍ଲିଡର ନେଇଯାଇଛନ୍ତି। ଲୋକ ପାପରେ ମନ୍ଦତାରେ ଭାସି ଯାଇଛନ୍ତି। ଜଗତରେ ଯୋଉ ପାପ ନେଇ, ମଣ୍ଡଳୀ ମଧ୍ୟରେ ସେଇ ପାପ ଅଛି। ଜଗତ ଲୋକମାନେ ଯୋଉ ପାପ କରିବାକୁ ଡରନ୍ତି, ଆମ ଲୋକମାନେ ଥରେ ଚିନ୍ତା ବି କରନ୍ତିନି ସେ ପାପ କରିବା ପାଇଁ। କାରଣ ଏମାନଙ୍କୁ କିଏ କହିଦେଇଛି ନା, ଆମର ପରମେଶ୍ୱର ଦୟାଳୁ, ପ୍ରେମମୟ, କରୁଣାମୟ, ତୁମେ ଯାହା କଲେ ବି ଚଳିବ, ପ୍ରେଜ ଦ ଲର୍ଡ, ହାଲେଲୁୟା ବୋଲିକି ଏମାନେ ଚଲେଇଛନ୍ତି ନିର୍ଭୟରେ। ସ୍ତ୍ରୀ ଖାଲି କହିଛନ୍ତି, କାଲିକି ପ୍ରଭୁଭୋଜ ଅଛି, କାଲିକି ଭଜନ ଅଛି, ଭୋଜ ଗିର୍ଜା ଅଛି, ମଦ ପିଇବ ନାହିଁ। ଶନିବାର ଦିନ ସେ ପିଇବ ନାହିଁ, ବାସ୍ ସେତିକି। ରବିବାର ଦିନ ସେ ପ୍ରଭୁଭୋଜ ନେଲା ପରେ, ଲର୍ଡ ସପର ସରିଲା ପରେ ସନ୍ଧ୍ୟାରେ ପୁଣି ଷ୍ଟାର୍ଟ କରିବ। କାହିଁକି?
କି ତାର ଭୟ ନାହିଁ। ମୋର କହିବାର ଉଦ୍ଦେଶ୍ୟ ପ୍ରିୟମାନେ, ଲୋକମାନେ ଅରକ୍ଷକ ପରି ଅଛନ୍ତି। ଆମ ଦେଶରେ ଦେଖନ୍ତୁ, ଲୋକମାନେ ପ୍ରଭୁକୁ ଜାଣି ନାହାନ୍ତି, ଦରାଣ୍ଡି ହେଇ ବୁଲୁଛନ୍ତି। ଏଇ ବାବା, ସେଇ ବାବା, ସେଇ ବାବା, ଏଇ ବାବା, ଏଡ଼େ ଯାଅ, ତେଣେ ଯାଅ, ଇଆଡ଼େ ଯାଅ, ସିଆଡ଼େ ଯାଅ, ଏଇଟା ଖର୍ଚ୍ଚ କର, ସେଇଟା କର, ତପସ୍ୟା କର, ସାଧନା କର, ଦାନ କର। କିଏ ରକ୍ଷା କରିବ ସେମାନେ? କିଏ ରକ୍ଷା କରିବ? କହୁଛନ୍ତି ନାଇଁ, ତୁମେ ସେ ନଦୀରେ ଯାଇ ବୁଡ, ସେଇ ନଦୀରେ ବୁଡୁଛନ୍ତି। ତୁମେ ସେଇଠି ଯାଅ, ସେଇଠି ଯାଉଛନ୍ତି। ତୁମେ ଏ ଦଉଡ଼ି ବାନ୍ଧ, ସେ ଦଉଡ଼ି ବାନ୍ଧୁଛନ୍ତି। ତୁମେ ସୋମବାର ଦିନ ଏଟା ଖାଇବ ନାହିଁ, ମଙ୍ଗଳବାର ଦିନ ଏଟା ଖାଇବ ନାହିଁ, ଗୁରୁବାର ଦିନ ସେଇଟା ଖାଇବ ନାହିଁ, ଶୁକ୍ରବାର ଦିନ ଏଇଟା ଖାଇବ ନାହିଁ, ଅମୁକ କପଡା ପିନ୍ଧିବ। କଣ କାମ ଦଉଛି? ବ୍ୟବସାୟ। ସୋମବାର ନ ଖାଇକି ମଙ୍ଗଳବାର ମାଂସ ଖାଇଲେ କଣ ଅଲଗାଟା ହେଇଯିବ? କେବଳ ବ୍ୟବସାୟ। ଲୋକମାନଙ୍କୁ ଭାବୁଛନ୍ତି ଆମେ ଠିକ କାମ କରୁଛୁ ବୋଲି। ହାତ ଭର୍ତ୍ତି ଦଉଡ଼ି କେତେ ବାନ୍ଧିଥାଉଛୁ ଦେଖୁଛନ୍ତି ସେମାନଙ୍କୁ? କେତେ ଦଉଡ଼ି, କୋଉ ଦଉଡ଼ି କାମ ନଦେଲେ ବାଲ୍ଟି ଦଉଡ଼ି ବେକରେ ବାନ୍ଧି ହଉଛନ୍ତି। କିଏ ସେମାନଙ୍କୁ ରକ୍ଷା କରିବ? ଅରକ୍ଷକ ମେଷ ପରି ଲୋକମାନେ ଧାଉଁଛନ୍ତି ମଧ୍ୟ। ଆମ ଦେଶରେ ତ ବାବା ମାନେ ସବୁ କାମ କରୁଛନ୍ତି। ପ୍ରିୟ ମାନେ, ମୋର କହିବାର ଉଦ୍ଦେଶ୍ୟ, ଏଇଟା ଆମର ନିଜର ଦେଶ, ଆମେ ଭଡାରେ ନାହୁଁ ଏ ଦେଶରେ। ଏମାନେ ଆମ ନିଜ ଲୋକ ଅଟନ୍ତି। ଲୋକମାନେ ବାଣ୍ଟିଛନ୍ତି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆଉ ଜୈନ, ବୌଦ୍ଧ କରିକି, but they are our own people. ଆମ ନିଜ ଲୋକ ସେମାନେ। ଅରକ୍ଷକ ପରି ଅଛନ୍ତି, ପାପରେ ଅଛନ୍ତି, ମନ୍ଦତାରେ ଅଛନ୍ତି। କିଏ ସେମାନଙ୍କୁ ସତ୍ୟ ପରମେଶ୍ୱରଙ୍କର ବାକ୍ୟ କହିବ? ପ୍ରଥମରେ ନିଜେ ପ୍ରସ୍ତୁତ ହୁଅନ୍ତୁ, ପରିବାରକୁ ପ୍ରସ୍ତୁତ କରନ୍ତୁ, ପରିବେଷ୍ଟନରେ ଥିବା ଲୋକମାନଙ୍କୁ ପ୍ରସ୍ତୁତ କରନ୍ତୁ ଆଉ ସେମାନଙ୍କର ରକ୍ଷକ ହୁଅନ୍ତୁ। ଅରକ୍ଷକ ମେଷ ପରି ଅଛନ୍ତି। ଦେଖନ୍ତୁ, ଏଇ କେତେ ଦିନ ହେଲା ଆମେ ସମସ୍ତେ ୟୁଟ୍ୟୁବରେ, ଜୁମରେ ପ୍ରାର୍ଥନା, ଖାଲି ଦେଶ ପାଇଁ, ଅନ୍ୟ ପାଇଁ ପ୍ରାର୍ଥନା କରୁଛୁ। ନିଜ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ମଧ୍ୟ ନାହିଁ। ଆମ ପାଇଁ ଚିନ୍ତା କରିବା ପାଇଁ ପ୍ରଭୁ ଅଛନ୍ତି, କିନ୍ତୁ ସେମାନଙ୍କ ପାଇଁ କିଏ ଅଛି? କିଏ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟ ଆହୁରି ଭୟଙ୍କର କଦର୍ଯ୍ୟ ସମୟ ଆସୁଛି। ସେଇଥିପାଇଁ ଏ ପ୍ରସ୍ତୁତି ପର୍ବ ରଖିଛୁ, ସିଜନ ଅଫ ପ୍ରିପାରେସନ। ଏଟା ପ୍ରସ୍ତୁତ ହେବାର ସମୟ। କିନ୍ତୁ ପ୍ରଥମରେ ନିଜେ ପ୍ରସ୍ତୁତ ହୁଅନ୍ତୁ, ଅନ୍ୟକୁ ପ୍ରସ୍ତୁତ କରନ୍ତୁ ଆଉ ସେମାନଙ୍କ ରକ୍ଷକ ହୁଅନ୍ତୁ, କାରଣ ସେମାନେ ଅରକ୍ଷକ ମେଷ ପରି। ଆପଣ କହିପାରିବେନି ମୋ ଦାୟିତ୍ୱ ନାହିଁ ସେଇଟା, ଆପଣ କହିପାରିବେନି। ପ୍ରଭୁ ହିସାବ ମାଗିବେ ସମସ୍ତଙ୍କୁ। ତୁମେ ଏତେ ଦିନ ସେମାନଙ୍କ ସହିତ ଗୋଟେ ସ୍କୁଲରେ ଟିଚର ଭାବରେ କାମ କଲ, କେବେ ପ୍ରଭୁଙ୍କର କଥା କହିଛ କି? ଗୋଟିଏ ବ୍ୟାଙ୍କରେ କାମ କଲ, କେବେ କହିଛ କି? ପୋଲିସ ଡିପାର୍ଟମେଣ୍ଟରେ କାମ କଲ, ସାଙ୍ଗରେ ତୁମେ ଠିଆ ହେଲ, ଚା ପିଇଲ, ଜଳଖିଆ ଖାଇଲ, ଗୋଟେ ବ୍ୟାରେକରେ ରହିଲ, ଗୋଟେ ଡ୍ୟୁଟିରେ ରହିଲ, କେବେ ମୋର କଥା ପଦେ କହିଲ କି? ବସରେ ଏତେ ସମୟ ଜର୍ଣ୍ଣି କଲ, ଟ୍ରେନରେ ସାଙ୍ଗରେ, କେବେ କହିଲ କି ମୋର କଥା? ଗୋଟେ କଲୋନୀରେ ରହିଲ, ଗୋଟେ ବସ୍ତି ରହିଲ, କେବେ କହିଲ କି ମୋର କଥା? ତୁମ ଘରେ ସେ ଝିଅଟା ଏତେ ବର୍ଷ କାମ କଲା, କେବେ ପ୍ରଭୁଙ୍କ କଥା କହିଲ କି? ସେ ଅଟୋବାଲା ସହିତ ତୁମେ 10 ବର୍ଷ ଜର୍ଣ୍ଣି କଲ, ଯିବା ଆସିବା, ତମ ପିଲାକୁ ନିଆ ଆଣା କଲା, ତମକୁ ସପିଂ ପାଇଁ ନେଲା, ମାର୍କେଟ ଗଲା, ବାହାଘର ଗଲା, ଚର୍ଚ୍ଚ ଛାଡିବା ପାଇଁ ଗଲା, କେବେ ପ୍ରଭୁଙ୍କର କଥା କହିଲ କି? ହିସାବ। ପ୍ରିୟ ଭାଇ ଭଉଣୀ ମାନେ, ଭାବନ୍ତୁ ନା ମୁଁ ରକ୍ଷା ପାଇଗଲି ବୋଲି। ବାଇବଲ କହୁଛି ତୁମେ ସେମାନଙ୍କ ରକ୍ଷକ ହୁଅ, ତୁମେ ସେମାନଙ୍କ ପାଇଁ ପ୍ରାର୍ଥନା କର, ସେମାନଙ୍କୁ କୁହ। ଯଦି କହିପାରୁନାହାନ୍ତି, ଗୋଟେ ପ୍ରୋଗ୍ରାମ ତିଆରି କରନ୍ତୁ କହିବା ପାଇଁ। ମୁଁ ଅନେକଙ୍କୁ ସେଇ କଥା କୁହେ, ଆନିଭର୍ସରୀ ଗୋଟେ ରଖନ୍ତୁ। ଯୋଉଦିନ ଆନିଭର୍ସରୀ ଅଛି, ଆପଣଙ୍କ କଲିଗ ମାନଙ୍କୁ ଡାକନ୍ତୁ, ଫ୍ରେଣ୍ଡ ଅନ୍ୟମାନଙ୍କୁ ଡାକନ୍ତୁ, ସେମାନଙ୍କ ଥରେ ଯୀଶୁଙ୍କର କଥା କୁହନ୍ତୁ। ବାର୍ଥଡେରେ ଡାକନ୍ତୁ। ସବୁ ଖାଲି ଆମର ପ୍ରୋଗ୍ରାମ ଏକା। ଖ୍ରୀଷ୍ଟମାସ କେବେ ଖାଲି ଆମ ସାହିର ଲୋକ, ଆମ ବସ୍ତିର ଲୋକ, ଆମ ମଣ୍ଡଳୀର ଲୋକ, ଆମ ପ୍ରଚାରକ, ଅନ୍ୟମାନେ ନାହିଁ କଣ? ସୁସମାଚାର ସଭା ଆମ ସାହିରେ ଏକା, ବାହାରେ ହେଲେ ସିନା ଅନ୍ୟମାନେ ଆସିବେ, ଚର୍ଚ୍ଚ ତ ଆସିପାରୁନା। ଦେଖନ୍ତୁ, ଆମର ୟୁଟ୍ୟୁବରେ, ଆମ ଜୁମ୍ ପ୍ରୋଗ୍ରାମରେ ଅନେକ ଭାଇ ଭଉଣୀ ମାନେ ଦେଖୁଛନ୍ତି, ଯେଉଁମାନେ କେବେ ବି ସେମାନେ ଚର୍ଚ୍ଚ ଯାଇନାହାନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣି ନଥିଲେ, ସେମାନେ ଏବେ ସୁଯୋଗ ପାଉଛନ୍ତି। ମୁଁ ଜାଣେ ନା ଏଟା କେତେ ଦିନ ଚାଲିବ ବୋଲି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଗୋଟେ ଦ୍ୱାର ବନ୍ଦ ହେଲା, ଗୋଟେ ଦ୍ୱାର ଖୋଲିଛନ୍ତି। ଚର୍ଚ୍ଚରେ ଯଦି କୌଣସି ନୂଆ ଲୋକ ଆସିଲା, ସମସ୍ତେ ତାକୁ ଫୋକସ କରୁଛନ୍ତି। ମିଟିଂରେ ଯଦି କୋଉ ନୂଆ ଲୋକ ଆସିଲା, ଚାରିଟା ପ୍ରଚାର ମାଡ଼ି ବସୁଛନ୍ତି, ମୋ ଆଡ଼କୁ ଆସ, ମୋ ଆଡ଼କୁ ଆସ, ମୋ ଆଡ଼କୁ ଆସ, ମୋ ଆଡ଼କୁ ଆସ। କଣ? ସେମାନଙ୍କୁ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ କରନ୍ତୁ, ପ୍ରସ୍ତୁତ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, କହିବାର ଉଦ୍ଦେଶ୍ୟ କଣ? ପ୍ରସ୍ତୁତ ହେବା, ଆଗ ନିଜେ ପ୍ରସ୍ତୁତ ହେବା, ତାପରେ ଅନ୍ୟକୁ ପ୍ରସ୍ତୁତ କରିବା, ପୁଅକୁ ପ୍ରସ୍ତୁତ କରିବା, ଝିଅକୁ। ଏଇଟା ମାର କାମ। ଏଇଟା ମାର କାମ ଖାଲି ଆହାର ବନାଇ ଦେବାଟା ନୁହଁ, ଆତ୍ମିକ ଆହାର ବନାଇ ଦେବାଟା ମଧ୍ୟ ମାର କାମ। ଆମ ଘରେ ଯେତେ ଜେଜେବାପା, ଜେଜେମା, ଅଜା, ଆଈ ସବୁ ବସିଛନ୍ତି, ମୋର ନାତିର ବାହାଘର ଦେଖିଲେ ମୁଁ ଚାଲିଯିବି, ମୋର ପୁଅଟା ଡକ୍ଟର ହେଇ ସାରିଲେ ମୁଁ ଚାଲିଯିବି। ପ୍ରାର୍ଥନା କର, ମୁଁ ଯିବା ପୂର୍ବରୁ ମୋର ପୁଅଟା ରକ୍ଷା ପାଇଯାଉ, ପ୍ରଭୁକୁ ଗ୍ରହଣ କରିଦଉ, ସେଇଟା ଦେଖିକି ମରନ୍ତୁ, ଶାନ୍ତିରେ ମରିବେ। ନହେଲେ ମୋର ପ୍ରିୟ ମାନେ ସମସ୍ୟା, ବଡ ସମସ୍ୟା ଅଛି। ଆମେ ଶିକ୍ଷିତ କରେଇଲୁ ସତ କଥା, କିନ୍ତୁ ଦେଶର ପରିସ୍ଥିତି, ଏ ବିଶ୍ୱର ପରିସ୍ଥିତି, ଏ ସମାଜର ପରିସ୍ଥିତି ଏମିତି ଯେ ଏଜୁକେସନ ବି ରକ୍ଷା କରିପାରିବ। ଏବେ ଦେଖନ୍ତୁ, ଏଜୁକେଟେଡ ମାସ ମାନଙ୍କ ମଧ୍ୟରେ ସମସ୍ୟାର ସୀମା ନାହିଁ। ଅନଏଜୁକେଟେଡ ଲୋକ ସୁଇସାଇଡ କରୁଛନ୍ତି, ଏଜୁକେଟେଡ ଲୋକ ସୁଇସାଇଡ କରୁଛନ୍ତି। ସେମାନଙ୍କ ଭିତରେ ଛାଡପତ୍ର ବେଶୀ, ହଣାକଟା ବେଶୀ, ଡ୍ରଗ୍ସ ବହୁତ ସେମାନଙ୍କର, ଗୁଡାଏ ସମସ୍ୟା ସେମାନଙ୍କର। କାହିଁକି? ଏଜୁକେସନ ସେଇଟା ଦେଇପାରିବ ନାହିଁ, କେବଳ ପ୍ରଭୁ ଦେଇପାରିବେ। ଆପଣ ପ୍ରଭୁଙ୍କୁ ଜାଣିଛନ୍ତି, ପ୍ରଭୁଙ୍କ ସହିତ ପରିଚିତ କରାନ୍ତୁ, କୁହନ୍ତୁ ସେମାନଙ୍କୁ। ଆମ ଘରେ ଯୋଉ ଭଉଣୀ ମାନେ କାମ କରିବାକୁ ଆସୁଛନ୍ତି, ସର୍ଭେଣ୍ଟ ଲେଡି ଗୁଡାକ, ଆମେ ଖାଲି ସେମାନଙ୍କୁ ଗାଳି କରି ଜାଣିଛୁ, ଏଇଟା ସଫା ହେଇନାହିଁ, ସେଇଟା ସଫା ହେଇନାହିଁ, ଏଇଟା କାହିଁକି ହେଲା, ତୁ ଚୋରଣୀଟା, ତୁ ଅମୁକଟା, ତୁ ସମୁକଟା। ଲାଷ୍ଟକୁ ସେ ଶୁଖା ବାସି ରୋଟି, ରାତିର ବଳକା ତରକାରୀ, ସେଇଟା ଦେବେ। କେବେ ଗରମଟା ଟିକେ ଦିଅନ୍ତୁ, ଗରମ ରୋଟି ଦିଅନ୍ତୁ, ଗରମ ଭାତ ଦିଅନ୍ତୁ, ଭଲ ପୋଷାକ, ଯୋଉ ଶାଢୀଟା ଚିରି କୁତରା ହେଇଥିବ ସେଟାକୁ ଦେଇ। କଣ ପାଇଁ? ସେ ଜାଣୁ ଯେ ଖ୍ରୀଷ୍ଟିଆନ ହୃଦୟ କେମିତି, ଖ୍ରୀଷ୍ଟିଆନ ସେ ବାହାରେ କହିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣ ପ୍ରସ୍ତୁତ କରନ୍ତୁ ଲୋକମାନେ। ଏଇ ଦିନ ମାନଙ୍କର ମୁଁ ଦେଖୁଛି ଅନେକ ଲୋକମାନେ, ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ, ସେମାନେ ତାଙ୍କ ସାକ୍ଷ୍ୟ ବଜାୟ ରଖିଛନ୍ତି, ସାକ୍ଷ୍ୟ ବଜାୟ ରଖିଛନ୍ତି। ମୋର ଘର କାମ ଚାଲିଥାଏ, ଏ ଯୋଉ ଘରେ ଆମେ ବର୍ତ୍ତମାନ ରହୁଛୁ, ଘର କାମ ଚାଲିଥାଏ। ମୁଁ ଯୋଉ କଣ୍ଟ୍ରାକ୍ଟରଟା, ତାକୁ ମୁଁ ଥରେ କହିଲି, ବାବୁ, ଏଇଟା କାହିଁକି ଆମର ଶୀଘ୍ର ହଉନାହିଁ, କାହିଁକି ବିଳମ୍ବ ହଉଛି, କଣ ହେଲା, କାମ କାହିଁକି ଠିକରେ ବଢୁନାହିଁ? ସେ କହିଲେ, ଆଜ୍ଞା, କାମ ତ ଠିକରେ କରିବେ ଆଜ୍ଞା, ରବିବାର ଦିନ ତ ମୋର ମିସ୍ତ୍ରୀ ମାନେ ଆସୁନାହାନ୍ତି ଆଜ୍ଞା। କଣ ହେଲା? ତମର ଖ୍ରୀଷ୍ଟିଆନ ଲୋକ, ରବିବାର ଦିନ ଆଜ୍ଞା ସେମାନଙ୍କୁ ଡବଲ ପଇସା ଦେଲେ ବି ଆସିବେ ନାହିଁ, ଏକ୍ସଟ୍ରା ମଜୁରୀ ଦେଲେ ଆସିବେ ନାହିଁ, ଆସିବେ ତ ନାହିଁ ଆଜ୍ଞା ସେମାନେ। ଆଉ ଭାବି ଦେଖନ୍ତୁ, ଗୋଟେ ସାମାନ୍ୟ ମିସ୍ତ୍ରୀ କାମ କରିବା ଲୋକ, ତାର ସାକ୍ଷ୍ୟ ଅଛି। ଥରେ ଗୋଟେ ଭଉଣୀ, ସିଏ ଜଣଙ୍କ ଘରେ କାମ କରୁଥିଲେ, ତାଙ୍କ ସାକ୍ଷ୍ୟ ମୁଁ କହିବା ପାଇଁ ଚାହେଁ। ଜଣଙ୍କ ଘରେ ସେ କାମ କରୁଥିଲେ। ଆମର ସାକ୍ଷ୍ୟ ତ ସରିଲାଣି, ଏବେ ଅନ୍ୟମାନଙ୍କ ସାକ୍ଷ୍ୟ ଟିକେ କହିବା। ଜଣଙ୍କ ଘରେ ସେ କାମ କରୁଥିଲେ ଆଉ ତାଙ୍କୁ ପ୍ରାୟ 500 ଟଙ୍କା ନା 700 ଟଙ୍କା ଦଉଥିଲେ ମାସକୁ। ଆଉ ଯୋଉ ଏଇ ଶୁଖା ରୋଟି, ବଳକା ଥିବା ଡାଲି ଆଉ ପୁରୁଣା ଲୁଗା, କେବେ ନ ଆସିଲେ ପଇସା କାଟୁଥିଲା, ଏମିତି କାମ ତାର। ସେ ଖ୍ରୀଷ୍ଟିଆନ ଲେଡି ତାଙ୍କ ଘରେ କାମ କରୁଥିଲେ। ତାପରେ ଦିନେ କଣ ହେଲା, ସେ ହାଉସ ଓନର ତାଙ୍କ ଫ୍ୟାମିଲି ସହିତ ମ୍ୟାରେଜରେ ଯାଇଛନ୍ତି ଆଉ ରାତି ଅଧରେ ଫେରିଲେ ଆଉ ତାଙ୍କର ନେକଲେସ, ସୁନା ହାର ଯେତିକି ସବୁ କାଢି ରଖିଲା ବେଳକୁ ଗୋଟେ ହାରଟା ତାଙ୍କର ପଡିକି ଖଟ ତଳେ ପଡିଯାଇଛି। ରାତିରେ ଡେରିରେ ଫେରିଲେ, ଘଣ୍ଟେ କି 2ଟାରେ ଫେରିଲେ, ନିଦରେ ଶୋଇ ପଡିଛନ୍ତି ସମସ୍ତେ। ସକାଳେ ଇଏ ଝାଡୁ କରିବା ଆସିଲା, ଏ ଝାଡୁ କଲା ବେଳକୁ ସେ ତଳ ଖଟ ତଳରୁ ସେ ହାରଟା ବାହାରିଲା। ଏ କାଢିଲା, ଏଇଟା ତ ଏ ମାଙ୍କର ହାର ଏଇଟା। ଉଠେଇଲା ତାଙ୍କୁ, ମା ଉଠ। ସେ କହିଲା, ତତେ ଚା ଦରକାର ବନେଇକରି ପିଇଦେ, ପଇସା ପତ୍ର ମାଗିବୁ ନାହିଁ, ମୁଁ ହାଲିଆଇ ଆସି ଶୋଇଛି, ମତେ ଟେନସନ କରିବୁ ନାହିଁ, ସିଧା କାମ କରେ, କାମ କରିବୁ ବୋଲେ କର, ନହେଲେ ପଳା। ଏତେ ଷ୍ଟୋରି ସେ କହୁଛି। ସେ କହିଲା, ମା ଟିକେ ଶୁଣ। ମୁଁ ଶୁଣିବି ନାହିଁ, ମୁଁ ଶୋଇଛି, ତୁ ଯା, କାମ ସାରିକି ତୁ ପଳା। ଏ କହିଲା, ମା, ତମର ହାରଟା ଏଠି ଖଟ ତଳେ ପଡିଥିଲା, ନିଅ। ତାର ନିଦ ଭାଙ୍ଗିଲା, ସିଧା ସେ ଖଟରେ ବସି ପଡିଲା। କୋଉ କୋଉ ହାର, କୋଉ ହାର? ଏଇଠି ତମର ହାର ଧର, ଏଇଥିପାଇଁ ଉଠାଉଛି, ମୁଁ ପଇସା ମାଗୁନାହିଁ, ରୁଟି ମାଗୁନାହିଁ, ଚା ମାଗୁନାହିଁ, ଧର, ଏଠି ତମର ହାରଟା ଧର, ଏଟା ଦେବା ପାଇଁ ତମକୁ ଉଠେଇଲି, ଧର, ଖଟ ତଳେ ପଡିଥିଲା, ଏଠି ଦଉଛି, ମୁଁ ଯାଉଛି ବୋଲି ପଳେଇଲା। କାମ ସାରିକି ଗଲା। ଯିବା ସମୟ ଡାକିଲା, ଆସେ ଆସେ ଆସେ। କଣ ହେଲା? ତୁ ଜାଣିଛୁ ହାର କେତେ ଟଙ୍କାର? ହଁ, ଅଧିକ ଟଙ୍କା ହେଇଥିବ। ସେ କହିଲା, ଏଇଟା 4 ଭରିର, ଏଇଟା 4 ଭରିର, ଏଇଟା 2 ଲକ୍ଷ ଟଙ୍କା ଲାଗିବ, ଏଇଟା ହାର, ଏଇଟା 2 ଲକ୍ଷ ଟଙ୍କାର, ତତେ ଲୋଭ ଲାଗିଲା ନାହିଁ? ସେ ଖ୍ରୀଷ୍ଟିଆନ ଲେଡିଟା ସେ କଣ ବୋଲି କହୁଛି? ଲାଗିଲା ନାହିଁ। ଆମର ପ୍ରଭୁ କହିଛନ୍ତି, ଅନ୍ୟର ଜିନିଷ ଲୋଭ କରିବ ନାହିଁ। ଆମର ବାଇବଲରେ ଲେଖା ହେଇଛି, ଅନ୍ୟର ଜିନିଷ ଲୋଭ କରିବ ନାହିଁ। ମୋର ପାଳକ ଆଜ୍ଞା ମତେ ଶିଖାଇଛନ୍ତି, ପାଠ ସିନା ପଢି ନାହିଁ, ଚର୍ଚ୍ଚରେ ମୋର ପାଳକ ଆଜ୍ଞା ଶିଖାଇଛନ୍ତି, ଅନ୍ୟର ଜିନିଷ ଲୋଭ କରିବା ନାହିଁ। ତମର ଜିନିଷ ରଖ ମା, ମୁଁ ତମର ଘରେ କାମ କରୁଛି, ତୁମେ ଯୋଉ ପଇସା ଦଉଛ ମୋ ପାଇଁ ଯଥେଷ୍ଟ ସେଟା, ମୁଁ ଯାଉଛି ବୋଲି ପଳେଇଲା। ତା ନେକ୍ସଟ ଦିନ ସେ ଲେଡି କଣ ବୋଲି କହୁଛି, ତୋର ପାଳକକୁ ଟିକେ ଡାକେ, ମୁଁ ତା ସହିତ କଥା ହେବା ପାଇଁ ଚାହୁଁଛି। ପାଳକ ଆଜ୍ଞା ଆସିଲେ ଆଉ ସେ କହିଲେ, ଆଜ୍ଞା, ତମର ଯୀଶୁଙ୍କର କଥା ଟିକେ କୁହନ୍ତୁ ଆଜ୍ଞା। ସେ କହିଲେ। ତାପରେ ସେ ପରିବାର ଯୀଶୁଙ୍କୁ ଗ୍ରହଣ କଲେ। ଆଜି ସେମାନେ ମଣ୍ଡଳୀର ସଭ୍ୟ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, କହିବାର ଉଦ୍ଦେଶ୍ୟ କଣ? ସାକ୍ଷ୍ୟ ବହନ କରନ୍ତୁ, ନିଜେ ରକ୍ଷା ପାଆନ୍ତୁ, ଅନ୍ୟର ରକ୍ଷକ ହୁଅନ୍ତୁ, ଅନ୍ୟର ରକ୍ଷାର କାରଣ ହୁଅନ୍ତୁ ଆପଣ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କରେ ପ୍ରଭୁ ସେ ଦାୟିତ୍ୱ, ଆମେ ପ୍ରସ୍ତୁତ ହେବା, ନିଜେ ପ୍ରସ୍ତୁତ ହୁଅ, ପରିବାରକୁ ପ୍ରସ୍ତୁତ କର, ପିଲାମାନଙ୍କୁ ପ୍ରସ୍ତୁତ କର। କୁହନ୍ତୁ ନା ମୁଁ ସେମାନଙ୍କ ରକ୍ଷକ ନୁହେଁ, ମୁଁ ଜାଣିନାହିଁ ସେମାନେ କଣ କରୁଛନ୍ତି। ଜାଣିବା ଦରକାର। ଅନେକ ମା ମାନେ ପୁଅ ମଦ ପିଇ ଆସିଲେ ଲୁଚାନ୍ତି, ଝିଅ ଭୁଲ କରି ଆସିଲେ ଲୁଚାନ୍ତି। ଲୁଚାଇବେ, ପ୍ରକାଶରେ ନିନ୍ଦାର କାରଣ କରିବେ। ସ୍ୱାମୀ ସ୍ତ୍ରୀ ବସନ୍ତୁ, ଆଣ୍ଠାନ୍ତୁ, କାନ୍ଦନ୍ତୁ, ବିଳାପ କରନ୍ତୁ, ଫେରେଇ ଆଣନ୍ତୁ, ସେମାନଙ୍କ ରକ୍ଷକ ହୁଅନ୍ତୁ। ଆଜି ମୁଁ କହିବା ପାଇଁ ଚାହେଁ ପ୍ରଭୁଙ୍କ ଦାସ ଭାବରେ, ପ୍ରିୟ ଭାଇ ଭଉଣୀ ମାନେ, ଏ ପ୍ରକାର ଏକ ଘଡି ସନ୍ଧି ମୁହୂର୍ତ୍ତରେ ଆମେ ବାସ କରୁଛୁ। ପ୍ରତ୍ୟେକଙ୍କୁ ପ୍ରଭୁ ଗୋଟେ ଲିମିଟେଡ ଆମାଉଣ୍ଟ ଅଫ ଟାଇମ ଦେଇଛନ୍ତି ଲାଇଫରେ। ବଳ ସକାଶେ 70-80 ବର୍ଷ ଠିକ ଅଛି, 90 କି 100 ବର୍ଷ ଭେରି ଗୁଡ, କିନ୍ତୁ ଗୋଟେ ଲିମିଟେଡ ଆମାଉଣ୍ଟ ଅଫ ଟାଇମ ସମସ୍ତଙ୍କୁ ଦେଇଛନ୍ତି। ଆଉ ସେଇ ଟାଇମ ଭିତରେ ନିଜକୁ ତିଆରି କରିବା ଅଛି, ନିଜକୁ ପ୍ରସ୍ତୁତ କରିବାର ଅଛି। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ ଆଜି ବସିବା ସମୟରେ ଟିକେ ବିବେଚନା କରିବା ପାଇଁ। ଦିନକର ଘଟଣା ବାଇବଲରେ ଯାହା ଲେଖାଯାଉଛି, ପ୍ରଭୁ ଯୀଶୁ କହିଥିବା ଗୋଟେ କଥାଟି ଆମେ ଦେଖିବା। ମାଥ୍ୟୁ ତାର 25 ପର୍ବ 6 ପଦ, Matthew chapter 25 verse 6।
କିନ୍ତୁ ଅର୍ଦ୍ଧରାତ୍ରରେ ଏହି ଦେଖ, ବର ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର, ଏପରି କୋଳାହଳ ହେଲା।
ଏଠି କଣ ଲେଖାଯାଉଛି? ଅର୍ଦ୍ଧରାତ୍ରରେ ଏହି ଦେଖ ବର ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର, ଏପରି କୋଳାହଳ ହେଲା। ଏମିତି ଗୋଟେ ଘଟଣା ଦିନେ ଘଟିବା ପାଇଁ ଯାଉଛି। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଜଗତର ରହଣୀ କାଳର ଶେଷ ସପ୍ତାହରେ କହିଥିବା କଥା। ଲାଷ୍ଟ ୱିକ୍ ର ଶିକ୍ଷା ଏଇଟା ଅଟେ। ସେ ସ୍ୱର୍ଗ ରାଜ୍ୟ ବିଷୟ କହିଲା ବେଳେ କଣ କହୁଛନ୍ତି? ଏ 10 କନ୍ୟାଙ୍କର କଥା କହିଲା ବେଳକୁ ସେ ଏଇ କଥା କହୁଛନ୍ତି ଯେ ଅର୍ଦ୍ଧରାତ୍ରରେ କୋଳାହଳ ହଉଛି, ଏଇ ଦେଖ ବର ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର, ଏପରି କୋଳାହଳ ହେଲା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ କେମିତି ପ୍ରସ୍ତୁତ ହେବେ? ଶୋଇପଡିଛନ୍ତି, ସୁବୁଦ୍ଧି ଶୋଇଛି, ନିର୍ବୁଦ୍ଧି ଶୋଇଛି। ଏବର ପରିସ୍ଥିତି କେମିତି? ଆପଣ ପ୍ରସ୍ତୁତ କି? ଆଜି ଯଦି ପ୍ରଭୁଙ୍କର ଆଗମନ ହୁଏ, ଆପଣ କୋଉଠି ଦେଖାଯିବେ? ନିଜକୁ ପ୍ରସ୍ତୁତ କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯୋଉ ରାସ୍ତାରେ ଚାଲୁଛନ୍ତି, ସେ ରାସ୍ତା ଦ୍ୱାରା ହିଁ ଜଣା ପଡିବ ଆପଣଙ୍କ ଡେଷ୍ଟିନେସନ କଣ ଅଟେ। ଆପଣ ଭୁଲ ରାସ୍ତାରେ ଯାଇକି ଠିକ ଜାଗାରେ ପହଞ୍ଚି ପାରିବେ ନାହିଁ। ଆପଣ ଭୁଲ ଜୀବନ କାଟିକି ଠିକ ସ୍ଥାନରେ ପହଞ୍ଚି ପାରିବେ ନାହିଁ। ପାପକୁ ପ୍ରେମ କରି ପାପରେ ପରିପୂର୍ଣ୍ଣ ଜୀବନ କାଟି ଆପଣ ସ୍ୱର୍ଗ ରାଜ୍ୟର ସ୍ୱପ୍ନ ଦେଖିପାରିବେ। ଆପଣଙ୍କୁ ପ୍ରସ୍ତୁତ ହେବା ପାଇଁ ପଡିବ, ଆପଣଙ୍କୁ ପ୍ରସ୍ତୁତ ହେବା ପାଇଁ ପଡିବ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ କହିବା ପାଇଁ ଚାହେଁ, ସ୍ଥାନ ତ ପ୍ରସ୍ତୁତ ହେଇଯାଇଛି, ସ୍ଥାନ ପ୍ରସ୍ତୁତ ହେବା ପାଇଁ ପଡିବ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ କହିବା ପାଇଁ ଚାହେଁ, ସ୍ଥାନ ତ ପ୍ରସ୍ତୁତ ହେଇଯାଇଛି, ସ୍ଥାନ ପ୍ରସ୍ତୁତ ହେଇଯାଇଛି। ଦେଖିବେ ଆପଣମାନେ ସେଇ ମାଥ୍ୟୁ 25 ପର୍ବ ଦେଖନ୍ତୁ, ତାର 34 ପଦ, 34, Matthew 25:34।
ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ, ମୋହର ପିତାଙ୍କ ଆଶୀର୍ବାଦ ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିର ଅଧିକାରୀ ହୁଅ।
କଣ? ଗୋଟେ ରାଜ୍ୟ ପ୍ରସ୍ତୁତ କରାଯାଇଅଛି ଜଗତର ପତନାବଧି। ଗୋଟିଏ ରାଜ୍ୟ, ଅଣ୍ଡରଲାଇନ କରନ୍ତୁ ତାକୁ, ଗୋଲ କରନ୍ତୁ, ପ୍ରସ୍ତୁତ କରାଯାଇଅଛି। There is a place prepared, already prepared. ପ୍ରସ୍ତୁତ ହେବାର ବାକି ନାହିଁ। ସ୍ୱର୍ଗ ରାଜ୍ୟ ପ୍ରସ୍ତୁତ ହେବାର ବାକି ନାହିଁ, ପ୍ରସ୍ତୁତ ହେଇ ସାରିଛି। ସେଇଦିନ ହିଁ ଯୀଶୁ କହୁଛନ୍ତି, ଅଲରେଡି ପ୍ରସ୍ତୁତ ହେଇ ସାରିଛି। ଆସିବା ପୂର୍ବରୁ ପ୍ରସ୍ତୁତ କରି।
ଆସିଛନ୍ତି। ବାଇବଲରେ ଦେଖନ୍ତୁ, ସ୍ୱର୍ଗ ବିଷୟରେ ମଧ୍ୟ ଯୀଶୁ ହିଁ ଅଧିକ କଥା କହୁଛନ୍ତି, ନରକ ବିଷୟରେ ବି ଯୀଶୁ ହିଁ କହୁଛନ୍ତି। ଯଦି ନରକ ବିଷୟରେ ପିତର କହିଥାନ୍ତା, ଆମେ କଣ ବୋଲି କହିଥାନ୍ତୁ? ଏ ମାଛ ଧରିବା ଲୋକ 2 ଦିନ ଯୀଶୁଙ୍କ ପଛରେ ବୁଲିଲା ଯେ ୟାକୁ ନରକ ଦେଖାଯାଉଛି, ଯାହା ଆମର ଯାହା ବୋଲି କହିଥାନ୍ତୁ। ପାଉଲ କହିଲେ କଣ ବୋଲି କହିଥାନ୍ତୁ? ଏ ଦମେଶକ ପଥରେ ପଡିଗଲା ତ ତାକୁ ସବୁ ଦିଶିଲା ବୋଲି କହିଥାନ୍ତୁ। କିନ୍ତୁ ପ୍ରଭୁ ଯୀଶୁ ନିଜେ କହୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୋର କହିବାର ଉଦ୍ଦେଶ୍ୟ କଣ ଅଟେ? ସ୍ୱର୍ଗ ପ୍ରସ୍ତୁତ ହେଇଯାଇଛି। ଆଉ ଯୋଉ ତଳକୁ ଦେଖିବେ 41 ପଦ।
ସପ୍ତରେ ସେ ବାମ ପାର୍ଶ୍ୱସ୍ଥ ଲୋକମାନଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର।
ଏଇଟା ବି ପ୍ରସ୍ତୁତ ହେଇଯାଏ। ଲେଖାଯାଉଛି, ଶୟତାନ ଓ ତାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ଏଇଟା ବି ପ୍ରସ୍ତୁତ ହେଇଯାଇଛି। ସ୍ୱର୍ଗ ବି ପ୍ରସ୍ତୁତ ହେଇଯାଇଛି, ନର୍କ ବି ପ୍ରସ୍ତୁତ ହେଇଯାଇଛି। ଖାଲି ଆପଣ କଣ ପାଇଁ ପ୍ରସ୍ତୁତ ହଉଛନ୍ତି, ସେଇଟା ଚିନ୍ତାର ବିଷୟ। ସ୍ୱର୍ଗ ପ୍ରସ୍ତୁତ ଅଟେ, ନର୍କ ବି ପ୍ରସ୍ତୁତ ଅଟେ। ଆପଣ କଣ ପାଇଁ ପ୍ରସ୍ତୁତ ଅଟେ? ଆପଣଙ୍କ ଛୁଆ କଣ ପାଇଁ ପ୍ରସ୍ତୁତ? ଆଜ୍ଞା, ମୋର ପିଲାଟା ଆଜ୍ଞା ଆଇଏଏସ୍ ପାଇଁ ପ୍ରିପେୟାର ହଉଛି ଆଜ୍ଞା, ମେଡିକାଲ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହଉଛି ଆଜ୍ଞା, ଗେଟ୍ ପାଇଁ ପ୍ରିପେୟାର ହଉଛି। କୋଉ ଗେଟ୍ ପାଇଁ? ସ୍ୱର୍ଗର ଗେଟ୍ ପାଇଁ ନାହିଁ, ଏଠିକାର ଗେଟ୍ ପାଇଁ। ମୋର ପ୍ରିୟ ମାନେ, ପ୍ରଭୁ ମାନଙ୍କୁ ଅନୁଗ୍ରହ କରୁଥିବା, ମନ୍ଦ ନୁହେଁ ପାଠ ପଢିବା, ମନ୍ଦ ନୁହେଁ କ୍ୟାରିୟର କରିବା, ମନ୍ଦ ନୁହେଁ ଶିକ୍ଷିତ ହେବା, ମନ୍ଦ ନୁହେଁ ଚାକିରି କରିବା, ମନ୍ଦ ନୁହେଁ, କିନ୍ତୁ ପ୍ରିପେୟାର ରହିବା ଦରକାର। ଆପଣ ପ୍ରସ୍ତୁତ ଅଟନ୍ତି କି? କାରଣ ସ୍ୱର୍ଗ ପ୍ରସ୍ତୁତ ଅଛି, ନର୍କ ବି ପ୍ରସ୍ତୁତ ଅଛି। ଆପଣ କଣ ପାଇଁ ପ୍ରସ୍ତୁତ ହଉଛନ୍ତି? କୋଉ ଜାଗା ପାଇଁ ପ୍ରସ୍ତୁତ ହଉଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରସ୍ତୁତ ହେବାକୁ ପଡିବ। ଦେଖିବା ଆଜ୍ଞା, ସମୟ ଅଛି। କଣ ସମୟ ଅଛି? କାଲି ଯିଏ ଅଛି ଆଜି ନାହିଁ ସେ। ଜଣେ ଲୋକ ପାଇଁ ସୁଯୋଗ କେତେ ସମୟ ପର୍ଯ୍ୟନ୍ତ ଅଛି? ମରିବା ପର୍ଯ୍ୟନ୍ତ। ଆଗ କହୁଥିଲୁ, ନାଇଁ ମତେ କିଛି ହବନି, ମତେ କିଛି ହବନି, ମତେ କିଛି ହବନି। କଣ ସବୁ କିଛି ହେଇଯାଉଛି। ଆମେ ବି କହୁଛୁ, ଆଜ୍ଞା ତାଙ୍କୁ କିଛି ରୋଗ ନଥିଲା ଆଜ୍ଞା, ଏଇଟା ନଥିଲା, ସେଇଟା ନଥିଲା, ସେଇଟା ନଥିଲା, ଏଇଟା ନଥିଲା, କେମିତି ଚାଲିଗଲେ? ଚାଲିଗଲେ, ଟାଇମ ସରିଗଲା, ଚାଲିଗଲେ। ପରମେଶ୍ୱର ସମସ୍ତଙ୍କୁ ଲିମିଟେଡ ଆମାଉଣ୍ଟର ଟାଇମ ଦେଇଛନ୍ତି। ସେଇ ଟାଇମ ଭିତରେ ଜୀବନ ସଜାଡ଼ିବା ଦରକାର, ପ୍ରସ୍ତୁତ ହେବା ଦରକାର, ପିଲାକୁ ପ୍ରସ୍ତୁତ କରିବା ଦରକାର। ସେ ଧନୀ ଲୋକ ପ୍ରସ୍ତୁତ ନଥିଲା। ସେ ଭାବୁଥିଲା, ଲାଜର ସିନା ମରିଗଲା, ମୁଁ କାହିଁକି ମରିବି? କାଳକ୍ରମେ ମଲା ସେ। କଣ ଲାଜର ହଠାତ୍ ମଲା? ଗରିବ ଲୋକ କେମିତି ମରିବ? ହଠାତ୍ ମଲା। ଏ ଧନୀ ଲୋକ କଣ ଏ ମେଡିକାଲ, ସେଇ ମେଡିକାଲ, ସେଇ ମେଡିକାଲ, ସେଇ ମେଡିକାଲ, ଏ ମେଡିକାଲ, ସବୁ ପଇସା ଖତମ କଲା ପରେ ମଲା ସେ। ଗୋଟେ ଦୃଷ୍ଟାନ୍ତ କହୁଛି, ମଲା। ମରିବାକୁ ତ ପଡିବ ନା। ଦୁନିଆରେ ଏମିତି କୋଉ ଡକ୍ଟର ଅଛନ୍ତି କି ଯେ ଆପଣଙ୍କୁ ରକ୍ଷା କରିଦେବେ? ଡକ୍ଟର ମାନେ କଣ ଭାବିବେନି ମତେ, ହେଲା। କିଏ ଅଛି କି ରକ୍ଷା କରିବା ପାଇଁ? ଯେତେବେଳେ ମୁଁ ନୂଆ ନୂଆ କଟକରେ ଗଲି, କିଛି କଟେଜ ପ୍ରେୟର ଗୁଡାକ ଯାଏ, ପ୍ରାର୍ଥନା କରିବା ପାଇଁ ଯାଏ। ଜଣେ ଅଙ୍କଲ ମତେ କହିଲେ, ଭାବିଲେ ଇଏ ଗୋଟେ ଆସିଛି ବୋଧେ ଠକାଠକି କରି ପଇସା ନେବା ପାଇଁ ବୋଲିକି ତାର ଧାରଣା କହିଲେ। ମତେ କହୁଛନ୍ତି, ନିରଞ୍ଜନ ବାବୁ, ସେ ଡକ୍ଟର ମହାପାତ୍ର ଥିବା ପର୍ଯ୍ୟନ୍ତ ମୋର କିଛି ଭୟ ନାହିଁ ମ। ବୋଲେ ତୁମେ ଆସିବା ଦରକାର ନାହିଁ, ତୁମେ ମୋ ମାସକୁ 100।